ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତର ମା ସୁକିଆବାଉତୀଙ୍କ ପୀଠରେ ମା ମହାଗୌରୀଙ୍କର ଅଷ୍ଟମୀ ପୂଜା ପାଳିତ ହୋଇଛି। ମାଙ୍କ ନବଦିନାତ୍ମକ ପୂଜା ବିଧିରେ ନବରାତ୍ରିର ଅଷ୍ଟମ ଦିବସରେ ମା ମହାଗୌରୀଙ୍କୁ ବିଧିବିଧାନର ସହିତ କଳସରେ ମା ମହାଗୌରୀଙ୍କ ରୂପକୁ ସୂକ୍ଷ୍ମ ଭାବରେ ଚିନ୍ତା କରାଯାଇ ପୂଜା କରାଯାଏ। ଏହି ମା ମହାଗୌରୀ ହେଉଛନ୍ତି ଶ୍ୱେତାମ୍ବର ଧରା ଦେବୀ। ମାଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ଧଳା। ତେଣୁ ମାଙ୍କୁ ଶ୍ୱେତ ବସ୍ତ୍ର ପରିଧାନ କରି ଶ୍ୱେତ ପୁଷ୍ପରେ ସୁସଜ୍ଜିତ କରାଯାଇ ଧଳା ରଙ୍ଗର ବିଭିନ୍ନ ମିଷ୍ଟାନ୍ନ ଲାଗି କରାଯାଏ। ମା ହେଉଛନ୍ତି ଚତୁର୍ଭୁଜା। ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏହି ଅଷ୍ଟମୀ ଦିନ ମହିଷାସୁରକୁ ବଧ କରିଥିଲେ। ମହିଷାସୁରକୁ ବଧ କରିବାର ସ୍ମାରକୀ ଭାବରେ ମାଙ୍କର ଗୋଟିଏ ବିଶିଷ୍ଟ ଭାବେ ଅଷ୍ଟମୀ ଦିନ ଅଷ୍ଟମୀ ପୂଜା ସହିତ ମଧ୍ୟ ରାତ୍ରରେ ମାଙ୍କ ଉଦ୍ଦେଶ୍ୟରେ ସନ୍ଧି ପୂଜା କରାଯାଏ। ମାଙ୍କର ଚତୁଃଷଷ୍ଠୀ ଯୋଗିନୀ ପୂଜା ମହାଷ୍ଟମୀର ପାର୍ବଣ ଅବସରରେ କରାଯାଏ। ଏହି ଦିନ କୋଟି ଯୋଗିନୀ ପୂଜା ମଧ୍ୟ କରାଯାଇଥାଏ। ମହାଷ୍ଟମୀ ଓ ମହାନବମୀ ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ପୂଜା କରି କୁମାରୀ ରୂପରେ ଦର୍ଶନ କରିଥିଲେ। ତେବେ ଚାଲନ୍ତୁ ଦେଖିବା ମହାଷ୍ଟମୀର ବିଶେଷ ମୁହୂର୍ତ୍ତରେ ମା ସୁକିଆବାଉତୀଙ୍କ ପୀଠରେ ଭକ୍ତମାନେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ସାହୁ, ରାସୋଳ, ଦେବକୃଷ୍ଣ ଆମ ଗ୍ରାମ।
ଆଚ୍ଛା, ଆଜି ଦୁର୍ଗାଷ୍ଟମୀ ବିଷୟରେ ଆପଣଙ୍କର
ମାଙ୍କର ମା ଆମର ପ୍ରତ୍ୟକ୍ଷ ଦେବୀ। ସେ ସମସ୍ତଙ୍କର ଅଛି କରୁଣାମୟୀ ଜଗତ ଜନନୀ ମା। ପ୍ରତ୍ୟେକ ବର୍ଷ ଆମ ନବରାତ୍ର ହୁଏ। ସମସ୍ତ ଲୋକ ତାଙ୍କର ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଦୁର୍ଗାଷ୍ଟମୀ ବହୁତ ଲୋକ ଗହଳି ହୁଏ। କୀର୍ତ୍ତନ ମଣ୍ଡଳୀ ଆଜ୍ଞା ବହୁତ ପ୍ରୋଗ୍ରାମ ହୁଏ। ମାଙ୍କର ଅପାର ବହୁତ ଅଛନ୍ତି ଲୋକ। ପ୍ରତିବର୍ଷ ଏମିତି ଗହଳି ହୁଏ। ନବରାତ୍ରି ପର୍ଯ୍ୟନ୍ତ ସବୁ ତାଙ୍କର ହୁଏ। ଭକ୍ତମାନେ ବହୁତ ଭକ୍ତ ଏଠି ଉପସ୍ଥିତ ହୁଅନ୍ତି, ତାଙ୍କର ପ୍ରସାଦ ସେବନ କରନ୍ତି। ସେମାନେ ମାଙ୍କର ନାମ ଉଚ୍ଚାରଣ ଏଠି କରୁଛନ୍ତି।
ଆପଣଙ୍କ ପରିଚୟ?
ଶତ୍ରୁଘ୍ନ ସାହୁ, ସତିଆ, ରାସୋଳ।
ଆଚ୍ଛା, ଅଷ୍ଟମୀ ବିଷୟରେ, ନବରାତ୍ର ଯେଉଁ ଆଜି ଦୁର୍ଗାଷ୍ଟମୀ, ତା ବିଷୟରେ କିଛି କୁହନ୍ତୁ।
ଦୁର୍ଗାଷ୍ଟମୀ ଆଜି ମା ସୁକିଆବତୀଙ୍କର ମହାଷ୍ଟମୀ ପୂଜା। ଏଇ ପୂଜା ମୁଁ ତ 15 ବର୍ଷ ହେଲା ନବରାତ୍ର କରିଆସୁଛି। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମାଆଙ୍କର ଅଶେଷ ଅଶେଷ କୃପା ଲାଭ କରନ୍ତୁ। ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, ଇଚ୍ଛାମୟୀ, ତା ଇଚ୍ଛାରେ ସଂସାର ଚାଲିଛି। ବିଶ୍ୱ କଲ୍ୟାଣମୟୀ, ହିନ୍ଦୋଳ ମଉଡ଼ମଣି, କୁନୁଆ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସୁକିଆବାଉତୀଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସଂସାର ଶାନ୍ତି ହେଉ, କରୋନା ମୁକ୍ତ ହେଉ, ଆଉ ସମସ୍ତେ ତାଙ୍କର ଶରଣାଗତ ହୁଅନ୍ତୁ ଏବଂ ଆଶିଷ ଲାଭ କରନ୍ତୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।